ଆମେରିକାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଏୟାର ସର୍ଭିସ ସିଷ୍ଟମ। ଉଡ଼ାଣରେ କୌଣସି ସମସ୍ୟା ନଥିବା ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ସୂଚନା। ନୋଟିସ୍ ଟୁ ଏୟାର ମିଶନ ବା ନୋଟାମ୍ରେ ବୈଷୟିକ ତ୍ରୁଟି ଯୋଗୁଁ ଘଣ୍ଟା ଘଣ୍ଟା ବନ୍ଦ ରହିଥିଲା ବିମାନ ଚଳାଚଳ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ। ଉତ୍ତରାଖଣ୍ଡ ଯୋଶୀମଠରେ ବିପନ୍ନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସୁବିଧା ଅସୁବିଧା ପଚାରିବା ସହିତ ଲୋକଙ୍କୁ ସାନ୍ତ୍ୱନା। କହିଲେ, ସ୍ଥିତି ମୁକାବିଲା ପାଇଁ ସରକାର ଯଥାସମ୍ଭବ କରୁଛନ୍ତି ଚେଷ୍ଟା। ଏଭଳି ବିପନ୍ନଙ୍କ ଲାଗି ଉତ୍ତରପ୍ରଦେଶ ହରିଦ୍ୱାରରୁ ପଠାଗଲା ରିଲିଫ ସାମଗ୍ରୀ। ମାଟି ଦବିବା ପରେ ସରକାରଙ୍କ ପକ୍ଷରୁ ଚାଲିଛି ବିସ୍ଥାପନ ପ୍ରକ୍ରିୟା। ଭଙ୍ଗାଯାଉଛି କ୍ଷତିଗ୍ରସ୍ତ କୋଠା। କୁଆଡ଼େ ଗଲେ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପୁଅ? 5 ଦିନ ହେଲା ଆଶୁତୋଷ ଗମାଙ୍ଗଙ୍କର ମିଳୁନି ପତ୍ତା। କିଛି ମାସ ତଳେ ଧମକପୂର୍ଣ୍ଣ ଚିଠି ଆସିଥିବା ନେଇ ଥାନାରେ ପତ୍ନୀଙ୍କ ଏତଲା। ରାୟଗଡ଼ା ଓଡ଼ିଶା ୱେୟାର ହାଉସ୍ରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିବା ଆଶୁତୋଷ ବଦଳି ପରେ କାମରେ ଯୋଗ ନ ଦେଇ ଛୁଟିରେ ଥିଲେ। ଗତ 8 ତାରିଖରୁ ଅଛନ୍ତି ନିଖୋଜ। ନକଲି ସୁନା ଦେଇ ଋଣ ବନ୍ଧା ହେଲେ ମଣପୁରମ ଫାଇନାନ୍ସ କମ୍ପାନୀର ଦୁଇ କର୍ମଚାରୀ। ଫୁଲବାଣୀ ଶାଖା ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ସହକାରୀ ବ୍ରାଞ୍ଚ ମ୍ୟାନେଜର ଅଶ୍ରୁମୋଚନ ବିଶ୍ୱାଳ ଗିରଫ। ଡୁପ୍ଲିକେଟ୍ ସୁନା ବନ୍ଧକ ରଖି ଦେଇଥିଲେ 70 ଲକ୍ଷ ଟଙ୍କାର ଲୋନ୍। ଅଡିଟ୍ ବେଳେ ଧରାପଡ଼ିଲା ଠକେଇ। ଋଣ ନେଇଥିବା ଗ୍ରାହକ ଫେରାର। ପାନୀୟ ଜଳଯୋଗାଣ ପାଇଁ ବୈତରଣୀ ନଦୀରେ ଚାଲିଛି ବୃହତ୍ ପ୍ରକଳ୍ପ କାମ। ବର୍ଷକୁ 7 ମାସ ନଦୀ ଶୁଖିଲା ପଡୁଥିବାରୁ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ଲୋକେ। ଧର୍ମଶାଳା ଜେନାପୁରରେ ବି ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ବର୍ଷ ବର୍ଷ ହେଲା ପାଇପ୍ ବିଛା ହୋଇଥିଲେ ମଧ୍ୟ ମିଳୁନି ପାଣି। ମାସକ ଭିତରେ ସମସ୍ୟାର ସମାଧାନ ଲାଗି ପ୍ରଶାସନର ପ୍ରତିଶ୍ରୁତି। ଆହୁରି ବଢ଼ିବ ସର୍ବନିମ୍ନ ତାପମାତ୍ରା, କମିବ ଶୀତ। 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ଗତକାଲି 14ଟି ସ୍ଥାନରେ 10 ଡିଗ୍ରୀ ତଳେ ଥିଲା ପାରଦ। 4 ଡିଗ୍ରୀ ସହିତ ଆଜି ଉଦୟଗିରି ଥିଲା ସବୁଠୁ ଥଣ୍ଡା ସହର। ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ ହେଲା ହକି ମହାକୁମ୍ଭର ଶୁଭାରମ୍ଭ। ଅଲିଉଡ ଏବଂ ବଲିଉଡ ଷ୍ଟାରଙ୍କ ନାଚ ଗୀତରେ ଝୁମିଲେ ଦର୍ଶକ। ଗାଁଠୁ ସହର ସବୁଠି ହକି କ୍ରେଜ୍। କାଲିଠୁ ଆରମ୍ଭ ହେବ ମହାମୁକାବିଲା। ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଏବଂ ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। କୋଲକାତା ଇଡେନ୍ ଗାର୍ଡେନରେ ଦିନ 1:30ରେ ମ୍ୟାଚ୍। ତେବେ ତିନିଟିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ଅଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ୍ ଜିତିବ ରୋହିତ ବାହିନୀ। ଟି20ର ବଦଲା ୱାନ୍ଡେରେ ନେବା ଲାଗି ସିଂହଳୀ ଦଳର ରଣନୀତି।